ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଦେବଦେବ ମହାଦେବଙ୍କୁ ଜଳଲାଗି ପାଇଁ ବିଭିନ୍ନ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ଆଠଗଡ଼ର ବାବା ଧବଳେଶ୍ୱରଙ୍କ ନିକଟରେ ଜଳଲାଗି କଲେ ହଜାର ହଜାର କାଉଡ଼ିଆ ଶ୍ରଦ୍ଧାଳୁ। ରାତି 1ଟାରେ ପହଡ଼ ଖୋଲାଯାଇ ବାବା ଧବଳେଶ୍ୱରଙ୍କ ନିକଟରେ ସମସ୍ତ ନୀତିକାନ୍ତି କରାଯାଇଥିଲା। ବ୍ରହ୍ମ ମୁହୂର୍ତ୍ତରେ ପୂଜାର୍ଚ୍ଚନା ପରେ ବାବାଙ୍କ ନିକଟରେ କାଉଡ଼ିଆମାନେ ନିଜ ନିଜ ମାନସିକ ଜଳଲାଗି କରିଥିଲେ। ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ 4.5 ପ୍ଲାଟୁନ୍ ଫୋର୍ସ, ଜଣେ ଏଏସ୍ପି, 3 ଜଣ ଡିଏସ୍ପି ସମେତ 20 ଜଣ ଅଫିସର ମୁତୟନ ହୋଇଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ଦେବୋତ୍ତର ବିଭାଗ ପକ୍ଷରୁ ମନ୍ଦିରରେ ବ୍ୟାରିକେଡ୍ ଲଗାଯାଇଛି।
ବହୁତ ଭଲ ଲାଗିଲା। ଜଳ ଲାଗି ଆମେ କରିଥିଲୁ, ବହୁତ ସୁବିଧାରେ ଆମେ ଜଳ ଲାଗି କଲୁ। ଆମେ ପରିବାର ସହ ଆସିଛୁ। ପୁଅ ମାନସିକ ପାଇଁ ମୁଁ ଆସିଛି, ମୁଁ ମାନସିକ କରିଛି। ମୁଁ ପ୍ରତିବର୍ଷ ଆସିବି, ପାଣି ଲାଗି କରିବି। ଆଉ ବହୁତ ଭଲ ଲାଗିଲା, ପାଣି ଲାଗି ବହୁତ ସୁବିଧା, ବହୁତ ଭଲ ଲାଗିଲା। ଆଉ ପ୍ରତ୍ୟେକ ଠାକୁର ମାନେ ଡାକିଲେ କରନ୍ତି ଆଉ ସବୁ ଅସମ୍ଭବକୁ ସମ୍ଭବ କରନ୍ତି। ଜୟ ବାବା ଧବଳେଶ୍ୱର ମହାଦେବ। ଆଉ ମୋତେ ବହୁତ ଭଲ ଲାଗୁଛି, ପାଣି ଢାଳି ବହୁତ ଭଲ ଲାଗୁଛି।
ଭୋର 1ଟାରେ ମନ୍ଦିର ପଟ ପ୍ରଥମ ଖୋଲାଯାଇ ସମସ୍ତ ନୀତିକାନ୍ତି ସମାପନ ରାତି 2ଟା ସୁଦ୍ଧା କରାଯାଇଥିଲା। ତା ସହିତ ଠାକୁରଙ୍କୁ ଆଜି ସ୍ୱତନ୍ତ୍ର ମହାକାଳେଶ୍ୱର ବେଶରେ ପ୍ରଭୁଙ୍କୁ ସଜ୍ଜିତ କରାଯାଇଛି। ତା ସହିତ ବାଳଭୋଗ ପରେ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆଜି ଉପସ୍ଥିତ ଥିଲେ, ସେମାନେ ଜଳାଭିଷେକ କରୁଛନ୍ତି ଏବଂ ତା ସହିତ ମଧ୍ୟାହ୍ନ ସମୟରେ ପୁନର୍ବାର ପ୍ରଭୁଙ୍କ ପାଖରେ ଅନ୍ନ, ଡାଲମା, କ୍ଷୀରି, ଖେଚେଡ଼ି ବିଭିନ୍ନ ପ୍ରକାର ବ୍ୟଞ୍ଜନ ଭୋଗ ଲାଗି କରାଯିବ। ସନ୍ଧ୍ୟା ସମୟରେ ପୁନର୍ବାର ପ୍ରଭୁଙ୍କୁ ସ୍ନାନ କରାଯିବ, ସନ୍ଧ୍ୟା ବେଶ ହେବେ, ସନ୍ଧ୍ୟା ଆଳତୀ ହେବେ। ରାତ୍ର ସମୟରେ ପ୍ରଭୁଙ୍କ ପାଖରେ ଦହି ବାଟୋଳା ଭୋଗ ଲାଗି କରାଯିବ।
ପ୍ରଥମ ସୋମବାର ଅପେକ୍ଷା ଦ୍ୱିତୀୟ ସୋମବାରରେ ପ୍ରବଳ ଜନସମାଗମ ହୋଇଛି। ବହୁତ ଅଧିକ ଜନ ଭକ୍ତଙ୍କର ସମାବେଶ ହେଇଛି। ତ ସେ ତାକୁ ଭକ୍ତମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖିକିରି ଆମର ଗୋଟେ ସ୍ପେସିଫିକ ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି। ଆଉ ତାକୁ ରୋଟେସନ ବେସିସରେ ଗତକାଲି ସନ୍ଧ୍ୟାଠୁ ପୋଲିସ ଡ୍ୟୁଟିରେ ଅଛନ୍ତି, ବର୍ତ୍ତମାନ ବି ଡ୍ୟୁଟିରେ ଅଛନ୍ତି। ଏଥିରେ ଜଣେ ଆଡିସନାଲ ଏସପି ର୍ୟାଙ୍କର ଅଫିସର ଅଛନ୍ତି, ତାଙ୍କ ସଙ୍ଗେ ଡିଏସପି ର୍ୟାଙ୍କର ଅଫିସର, 8 ଜଣ ଇନ୍ସପେକ୍ଟର, 4.5 ପ୍ଲାଟୁନ ଫୋର୍ସ ମୁତୟନ ଅଛନ୍ତି। ବର୍ତ୍ତମାନ ରୋଟେସନରେ ଡ୍ୟୁଟି ଚାଲିଛି।